ମୁଖ୍ୟମନ୍ତ୍ରୀ ବହୁତ ଥର ଗଲେଣି, ବହୁତ ଦେଶ ଗଲେଣି। ଯେତେବେଳେ କେଉଁଠି ଯାଇନଥିଲେ, 7 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ମିଳିଥିଲା। ଆଜି 25 ବର୍ଷ ଭିତରେ ସେ 7 କୋଟି, 7 ଲକ୍ଷ, ମାନେ 7 ଲକ୍ଷ କୋଟି ପୁଞ୍ଜି ବିନିଯୋଗ ହେଇପାରିଲାନି, ତାର କାଣିଚା ହେଇପାରିଲାନି, 10%, 20% ହେଇପାରିଲାନି। ଏବେ ଗଲେ କ'ଣ ହେବ? ଇନଫ୍ରାଷ୍ଟ୍ରକ୍ଚର କରିବା, ସେ ଆଟମୋସ୍ଫିୟର ତିଆରି କରିବା। ଯେଉଁମାନେ ଆଇଲେ ତାଙ୍କ ଚପଲ ଛିଡ଼ିଗଲା, ତାଙ୍କୁ ଜାଗାଟେ ମିଳିଲାନି, ଜମି ମିଳିଲାନି, ଇନଫ୍ରାଷ୍ଟ୍ରକ୍ଚର ମିଳିଲାନି। ଆମେ ଏତେ ଭଲ R&R policy କଲୁ, ସେ ପଲିସିକୁ କାର୍ଯ୍ୟକାରୀ କରାହେଲାନି। ଆଇନ ତାକୁ କେନ୍ଦ୍ର ସରକାର ଆମଠୁ ନେଇକି କେନ୍ଦ୍ର ଆଇନ କଲେ, ଆଇନ କରିକି ପଲିସି କଲେ, ଆଇନ କଲେ, ତାକୁ ବି ମଧ୍ୟ ମାନେ ମାନିଲେନି, ଇମ୍ପ୍ଲିମେଣ୍ଟ କଲେନି। ତେଣୁ କେମିତି ହେବ? ଗସ୍ତର ଉଦ୍ଦେଶ୍ୟ ଲୋକଙ୍କୁ ବୋକା ବନେଇବା। ଓଡ଼ିଶା ଲୋକ ଆଉ ବୋକା ବନିବେନି। ଓଡ଼ିଶା ଲୋକ ବହୁତ ଥର ବୋକା ବନିଲେଣି।
ଆଜ୍ଞା, ବିଜେଡି କହୁଛି ଗୋଟିଏ ଲୋକ ବି ଓଡିଶାରୁ ଦାଦନ ଯାଉନାହାନ୍ତି। ବର୍ତ୍ତମାନ ଶିଳ୍ପ ସଂସ୍ଥା ଆସିଲେଣି, ଶିଳ୍ପ ସଂସ୍ଥାରେ ଲୋକ କାମ କରୁଛନ୍ତି, ଓଡିଶାର ଗୋଟିଏ ବି ଲୋକ ଦାଦନ ଯାଉନି। ଏ କଥାର ସତ୍ୟତା ଅଛି?
ଆପଣ ରେଣ୍ଡମ୍ 10ଟା ଗାଁ ଯାଉନାହାନ୍ତି, କେତେ ଦାଦନ ଯାଇଛନ୍ତି ଆପଣ ବୁଝୁନାହାନ୍ତି। ଆପଣ ଖାଲି ବିଜେପି ଅଫିସ୍ ଆସିଲେ କ'ଣ ହେବ? ଆପଣ ରେଣ୍ଡମ୍ ଯେତିକି ଯାଇ ଗାଁରେ ସେଇଠି ଲୋକଙ୍କୁ ପଚାରିବେ, ତୁମ ପରିବାରରୁ କେତେ ଜଣ ଦାଦନ ଖଟିବାକୁ ଯାଇଛନ୍ତି। ସେଇଠି ଆଉ ଦେଖିଲେ, ସେ ଯଦି ଦେଖୁନଥିବେ, ତାଙ୍କୁ ତାଙ୍କ ଲୋକଙ୍କୁ କହିକି ଦେଖେଇବେ ତାଙ୍କୁ ଯେ ଦାଦନ କେତେ ଯାଇଛନ୍ତି। 26 ଲକ୍ଷରୁ ହିସାବ ବନ୍ଦ କାହିଁ କରିଦେଲେ? 10ଟା ସହରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦାଦନରେ ଖଟୁଛନ୍ତି। 10ଟା ସହରରେ ଇଣ୍ଡିଆର 1.5 କୋଟିରୁ ଉର୍ଦ୍ଧ୍ୱ ଲୋକ, ଓଡ଼ିଶା ବାହାର ଲୋକ ଦାଦନ ଖଟିବାକୁ ଯାଇଛନ୍ତି। ଏଇଟା କ'ଣ କାହାକୁ କହିବାକୁ ଆବଶ୍ୟକତା ଅଛି କି?
ସାର୍, ରତ୍ନଭଣ୍ଡାର ଖୋଲିବା ନେଇ 5 ବର୍ଷ ହେଲା ଅର୍ଡ଼ର ଦିଆହେଇଥିଲା, ହାଇକୋର୍ଟ ଦେଇଥିଲେ, କିନ୍ତୁ ଏଯାଏଁ ରତ୍ନଭଣ୍ଡାର ଖୋଲା କିଛି ପ୍ରଚାର ବି ହେଉନି। କ'ଣ କହିବେ ସାର୍?
ତମେ ଏଇଟା ନବୀନଙ୍କୁ ପଚାର, ରତ୍ନଭଣ୍ଡାର ଚାବିକାଠି ଗଲା କୁଆଡ଼େ? ନବୀନଙ୍କୁ ପଚାର। ତମେ ଖାଲି ଆମକୁ ପଚାରିଲେ କେମିତି ହେବ? ନବୀନ ଉତ୍ତର ଦେବେ ନା ରତ୍ନଭଣ୍ଡାର ଚାବି ଗଲା କୁଆଡ଼େ? ହାଇକୋର୍ଟ ଅର୍ଡ଼ର ଦେଲା ପରେ କାର୍ଯ୍ୟକାରୀ ହେଉନି କ'ଣ ପାଇଁ ପଚାରିଲେ ସେମାନେ ଉତ୍ତର ଦେବେ ନା। ଆଉ ଆପଣ ତାଙ୍କୁ ପଚାରିବା ପାଇଁ ସବୁ ଚେଷ୍ଟା କରନ୍ତୁ। ନ କହିପାରିଲେ ଆମକୁ ପଚାରିବେ ନା ଆସିକି ଆଉ।